ଯଦି ବାସ୍ତବ ଘଟଣା ଯଦି ଦେଖିବେ, ଆଜି ଯେଉଁ ପ୍ରକାର ମାହୋଲ ଅଛି, ଏଇ ମାହୋଲରେ କେଉଁଠି ନା କେଉଁଠି ଯଦି ଦେଖିବେ, ଆଜି ନିଜେ ଅନୁଭବ ମହାନ୍ତିଙ୍କର ପୂର୍ବତନ ମାନେ ଯେଉଁ ପୂର୍ବ ଏକ୍ସ ବା ୱାଇଫ୍ ଯେଉଁଟାକୁ ଆମେ କହିବା, ସେ ନିଶ୍ଚିତ ଭାବରେ ଆଜି ଦୁଃଖ ପ୍ରକାଶ କରୁଥିବେ, ମୋ ଜୀବନରେ ମୁଁ କେଡ଼େ ବଡ଼ ଭୁଲ କରିଦେଲି ରେ ଭାବୁଥିବେ। କିନ୍ତୁ ଯେମିତି ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ଆଉ ଫେରେନି, ଠିକ୍ ସେଇଭଳି ଭାବରେ ଯେଉଁ ପ୍ରକାର ଭାବରେ ସେ ଅନୁଭବଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦେଇଛନ୍ତି, ବାସ୍ତବ କ୍ଷେତ୍ରରେ ଯଦି ଦେଖିବେ ସେଇଟା ଆଉ ରିଟର୍ଣ୍ଣ ହେଇପାରିବ ନାହିଁ। ଏବଂ ଯେଉଁ ମାହୋଲଟା ଆଜି ଦେଖୁଛନ୍ତି, ଏଇଟା ଗୋଟେ ମାହୋଲ ବୋଲି ଆମେ କହିପାରିବା ନାହିଁ, ଏଇଟା ଗୋଟେ ସନ୍ନାଟା ବୋଲି ଯାହା କହିବା। ତାଙ୍କର ବାପା କେଉଁଠି ନା କେଉଁଠି ଯେତେବେଳେ ଯେମିତି ଗୋଟେ ପୁଅଟିଏ ଯେତେବେଳେ ଗୋଟେ ବାପଟିଏ ଜନ୍ମ କରେ, ଏକୋଇଶିଆଠୁ ଆରମ୍ଭ କରିକି ମାନେ ଯେଉଁ ଆରମ୍ଭ କରିକିରି ବର୍ଷିକିଆ ପର୍ଯ୍ୟନ୍ତ ଯେଉଁ ସୁନକ୍ଷେତ୍ର ବୋଲି ଆମେ ଯାହାକୁ କହୁଛେ, ଷୋଳ ପୂଜାଠାରୁ ଆରମ୍ଭ କରିକିରି ବା ପୁଅର ବିବାହ ବା ଉତ୍ସବ ପର୍ଯ୍ୟନ୍ତ ବାପର ପାଦ ତଳେ ଲାଗିନଥାଏ। କିନ୍ତୁ ଯଦି ଆଜି ବାସ୍ତବ ଘଟଣାଟିକୁ ଦେଖିବେ, ଅନୁଭବ ମହାନ୍ତିଙ୍କର ବାପା ଆଜି କେଉଁଠି ନା କେଉଁଠି ଗୋଟେ ଦୁଃଖରେ ମ୍ରିୟମାଣ ହେଇ ବହୁତ ଯେମିତି ଗୋଟେ ରୋଗଶଯ୍ୟାରେ ପଡ଼ିକି ଅପେକ୍ଷା କରିଥିଲେ, ମୋର ପୁଅ କେଉଁଦିନ ସ୍ୱାଧୀନତା ପାଇବ, ତାର ଫଣ୍ଡାମେଣ୍ଟାଲ ରାଇଟ୍ର କଥା କେଉଁଦିନ କୋର୍ଟ ଚିନ୍ତା କରିବା, ମାନ୍ୟବର କୋର୍ଟ ଚିନ୍ତା କରିବେ ଏବଂ ସେ କିଭଳି ଭାବରେ କ୍ଲିନ୍ ହେବ। ମୋ ପୁଅ ଯେଉଁ ପ୍ରତିଦିନ ରାତିରେ ଗୁମୁରେଇ ଗୁମୁରେଇ କାନ୍ଦୁଛି। ଅନୁଭବ ମହାନ୍ତି ଆପଣମାନେ ଯଦି ଦେଖିବେ, ସିଏ କାହା ଆଗରେ କହନ୍ତୁ କିମ୍ବା ନ କହନ୍ତୁ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ସ୍ତ୍ରୀର ଯେଉଁ ରୋଗ, ସ୍ତ୍ରୀ ରୋଗ ଯେଉଁଟା କୁହାଯିବ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୟାନ୍ସର। ଯେମିତି ଗୋଟେ ବଡ଼ିରେ କ୍ୟାନ୍ସର ହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିକି ସେ ଅଙ୍ଗଟାକୁ କାଟିକି ଫୋପାଡ଼ି ଦେବାକୁ ପଡ଼େ, ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣଙ୍କର ଗୋଟେ ସ୍ତ୍ରୀ ଯେତେବେଳେ ଆପଣଙ୍କୁ ନିର୍ଯାତନା ଦେଉଥିବ, ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ କ୍ୟାନ୍ସର। କେଉଁଠି ନା କେଉଁଠି କ୍ୟାନ୍ସର have no answer ଅନେକ ଜାଗାରେ, କିନ୍ତୁ କ୍ୟାନ୍ସର have answer. ଏଇଟା କେଉଁଠି ନା କେଉଁଠି ଅନୁଭବ ମହାନ୍ତି କରିକି ଦେଖେଇଛନ୍ତି। ଅବଶ୍ୟ ମୁଁ ଗୋଟିଏ ଜିନିଷ ଆଗରୁ ମଧ୍ୟ କହିଛି, ଆଜି ଆଉଥରେ ମଧ୍ୟ କହୁଛି, ଯଦି ଆପଣ ଚିନ୍ତା କରିବେ କେଉଁଠି ନା କେଉଁଠି ତାଙ୍କର ଲାଇଫ୍ ଏବଂ କ୍ୟାରିୟରର କଥା, ଯେଉଁ ଯୁବ ଅବସ୍ଥା, ଯେଉଁ ସୁପରଷ୍ଟାର ସେ ଥିଲେ ଏବଂ ଯୁବାବସ୍ଥାରେ ଥିଲେ ଏବଂ ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, କେଉଁଠି ନା କେଉଁଠି ଏ ସମୟଟା ତାଙ୍କ ହାତରୁ ପଳେଇ ଯାଇଛି ଯୁଦ୍ଧ ଲଢ଼ି ଲଢ଼ି। ଯେମିତି ଗୋଟେ ତଣ୍ଟି ଦେହରେ ଗୋଟେ କଣ୍ଟା ଲାଗିଗଲା ପରେ, ଗୋଟେ କଣ୍ଟା ଯେତେବେଳେ ତଣ୍ଟିରେ ଲାଗୁଛି, ସେ ଲୋକଟା ଭଲରେ କଥା କହିପାରେ ନାହିଁ। କେଉଁଠି ନା କେଉଁଠି ଅନୁଭବ ମହାନ୍ତିଙ୍କ କଥା ଯଦି ଚିନ୍ତା କରିବା, ତାଙ୍କ ଯେଉଁ ତଣ୍ଟି ଭିତରେ ତାଙ୍କ ୱାଇଫ୍ ଯେଉଁ କଣ୍ଟା ଥିଲା, ସେ କଣ୍ଟାଟା ବର୍ତ୍ତମାନ ବାନ୍ତି ହେଇକି ପଦାକୁ ବାହାରିଗଲା, ଯେଉଁଟା ବର୍ତ୍ତମାନ ସେ କ୍ୟୁର୍ ଯଦି ଆପଣ କହିବେ। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ତାଙ୍କ ବାପ ଦେଖିଛନ୍ତି, ସୋସାଇଟି ନ ଦେଖିପାରେ, ସୋସାଇଟି କହିବ ହଁ ସ୍ତ୍ରୀ ତ ନିର୍ଯାତନା ଦେଲା ଆଉ, କିନ୍ତୁ ଯେଉଁ ଛୁଆଟିର ବାପା ଅର୍ଥାତ୍ ଅନୁଭବ ମହାନ୍ତିଙ୍କର ବାପା ଦେଖିଛନ୍ତି, ସେ ଲୋକଟି କେମିତି ରାତି ରାତି ଅନିଦ୍ରା ହେଇ ଗୁମୁରେଇ ଗୁମୁରେଇ କାନ୍ଦେ। ଯେତେବେଳେ ବାପ ଆସି ପଚାରେ, ପୁଅ ରାତିରେ କାହିଁ ଶୋଇନୁ, ସେ ସମୟରେ ସେ ଉତ୍ତର ଦିଅନ୍ତି ବୋଧେ ଯେ ନାଇଁ ନାଇଁ ମୁଁ ଶୋଇସାରିଲିଣି, ଆପଣ ଭୁଲ ଦେଖୁଛନ୍ତି। କିନ୍ତୁ ବାସ୍ତବରେ କେଉଁଠି ନା କେଉଁଠି ସେ ବୋଧେ ଅପେକ୍ଷା କରି ବସିଥିଲେ, ମୋ ପୁଅର କେମିତି ମୋ ପୁଅର ଛାଡ଼ପତ୍ର ହେବ, ଅର୍ଥାତ୍ ମୋ ପୁଅ କେମିତି ସ୍ୱାଧୀନତା ପାଇବ ଏବଂ ସିଏ କେମିତି ସମ୍ମାନର ସହ ବଞ୍ଚିବ, ସେଇ ଦିନଟାକୁ ବୋଧେ କେଉଁଠି ନା କେଉଁଠି ସେ ଅପେକ୍ଷା କରିଥିଲେ, ଯେଉଁ ଅପେକ୍ଷାର ଗୋଟେ ଅନ୍ତ ଘଟିଛି। ଏବଂ ଆଜି ଏବଂ ତା ପର ମୁହୂର୍ତ୍ତରେ ସେ ଆମକୁ ଛାଡ଼ି ଏଇ ଇହଲୀଳା ତ୍ୟାଗ କରି ବର୍ତ୍ତମାନ ବୈକୁଣ୍ଠରେ ମାନେ ଶାନ୍ତିରେ ଯେଉଁଟା କୁହାଯିବ, ଆମେ ତ କହିପାରିବା ନାହିଁ, ଯାହା ବାପଟା ଜାଣିଛି, ମାନେ ଯାହାର ପୁଅଟା ଜାଣିଛି ତା ବାପଟା ଚାଲିଗଲା ପରେ କେମିତି ଛାତ ତା ଉପରୁ ପଳେଇଯାଏ। ଏବଂ ଯଦି ଚିନ୍ତା କରିବେ ବାସ୍ତବ କଥା, କେଉଁଠି ନା କେଉଁଠି ସେ ଶାନ୍ତିରେ ଦେହତ୍ୟାଗ କରିଛନ୍ତି ଏବଂ ବୈକୁଣ୍ଠରେ ସେ ନିଶ୍ଚିତ ଭାବରେ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ଅନୁଭବଙ୍କୁ ପ୍ରାୟତଃ ଦେଖାଯାଉଛି ସେ ବହୁତ ମାନେ ହୁଏତ ମନରୁ ଦୁଃଖ ଥିବେ, କିନ୍ତୁ ଅନ୍ୟମାନଙ୍କ ଆଗରେ ନିଜର ହସ ହସ ଚେହେରା ଦେଖାଉଛନ୍ତି।
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ଆପଣଙ୍କୁ ଦୁଇଟା, ଗୋଟେ ହାତୀ କା ଦିଖାନେ କି ଦାନ୍ତ, ଏକ ଛୁପାନେ କି ଦାନ୍ତ। ବିଧିର ବିଧାନ କେ କରିବ ଆନ, ଯାହା ଆମେ ଗୋଟେ ଦିନ ଜନ୍ମ ହେଇଛେ, ନିଶ୍ଚିତ ଭାବରେ ମାନେ ଇହଲୀଳା ତ୍ୟାଗ କରିବାକୁ ପଡ଼ିବ ଏବଂ ଆମେ ଏଠି ଛାଡ଼ିକି ଯିବାକୁ ପଡ଼ିବ। ମୁଁ, ଆପଣ ଆଉ ସମସ୍ତେ ଏଠୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଯେଉଁଟାକୁ ଭଗବାନ ଆମେ ଯଦି ଶ୍ରୀ ଜଗନ୍ନାଥଙ୍କର ଯଦି ଆପଣ ଦେଖିବା, 12 ବର୍ଷରେ ନିଜେ ଜଗନ୍ନାଥ ମଧ୍ୟ ଦେହ ତ୍ୟାଗ କରୁଛନ୍ତି ଏବଂ ସେଇଟାକୁ ସେ ଲୋକଲୋଚନ ଆଣିବାକୁ ଚାହିଁଛନ୍ତି ଯେ ଏଠି କେହି ଅମର ନୁହେଁ, ଆପଣଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁ ଆପଣମାନେ ଅନୁଭବ ମହାନ୍ତି ଯେଉଁ କୁରକୁରୁ ହେଇକି ହସୁଛନ୍ତି ବୋଲି ଦେଖୁଛନ୍ତି, ମୁରୁକା ହସ ଦେଉଛନ୍ତି, ଏଇଟା ତାଙ୍କ ବାସ୍ତବର ଭିତରର ହସ ନୁହଁ। ଏଇଟା ହେଉଛି ଆଉ କ'ଣ, ମନେକର ଜଣେ ଗେଷ୍ଟ ଆସୁଛି, ମୁଁ ଭୁବନେଶ୍ୱରରୁ ଆସିଛି, ବହୁତ ଗେଷ୍ଟ ଆସିଛନ୍ତି, ତାଙ୍କର ହଜାର ହଜାର ଲୋକ ସମର୍ଥକମାନେ ଆସିଛନ୍ତି। ଆଜି ଦେଖନ୍ତୁ, ମାନେ କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆଜି ଏଠି ଆସିକି ପହଞ୍ଚିଛନ୍ତି। ଏଇ ଯେଉଁ ମାହୋଲଟା ହିଁ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ଭାବରେ ଲୋକମାନେ ତାଙ୍କୁ ସମର୍ଥନ ଅଛି, କେଉଁପରି ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆଉ ଯଦି ଯେଉଁ ଲୋକଟା ଆସିବାକୁ ସମସ୍ତଙ୍କ ଆଗରେ ସେ ଭୋ ଭୋଇକିରି କାନ୍ଦିବେ କି? କେଉଁଠି ନା କେଉଁଠି।
ନିଶ୍ଚିତ ଭାବରେ ଗୋଟେ ମୁରୁକା ହସ ଦେଉଛନ୍ତି, ଯେଉଁଟା ଭିତରର ହସ ନୁହେଁ, ସେଇଟା ହେଉଛି କେବଳ ମୁହଁର ହସ ଯେ ଆପଣମାନେ ଆସିଛନ୍ତି, ମୁଁ ଖୁସି, ଆଉ କିଛି ନୁହେଁ। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ, ଯାହାର ମାନେ ଯେମିତି ଯେଉଁ ଛାତର ମାନେ ସିଏ ଜାଣିଛି ଯାହା ଉପରେ ଛାତ ନାହିଁ, ବାପର ମାନେ ସିଏ ଜାଣିଛି ଯାହାର ଏ ଦୁନିଆରେ ବାପ ନାହିଁ। ବାପ ଯିବା ପରେ ଗୋଟେ ପୁଅ, ଯେଉଁଟା ଆମେ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରନି ହାରେନି, ଯେଉଁଟା କୁହାଯାଏ, ଛୋଟାଟେ ହଉ, ଲଙ୍ଗଡ଼ାଟେ ହଉ, ତାର ଆଖି ଥାଉ ନଥାଉ, ତା ବାପ ଯଦି ତା ଦୁଆରେ ବସିଛି, ତାର ଗୋଟେ ସିଂହର ବଳ। ବାପର ମାନେ ସିଏ କହିପାରିବ। ଯେଉଁଦିନ ଆପଣମାନେ ଚିନ୍ତା କରିବେ, ଯେଉଁ ପରିବାର ଭିତରେ ଯେଉଁମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ତାଙ୍କର ଯେଉଁ ଚୌକିଟା ଯେଉଁଦିନ ଖାଲି ପଡ଼ିବ, ପରିବାର ଭିତରେ ଯେଉଁଟାରେ ବାପ ବସୁଥିଲା, ସେଇ ଚୌକିଟା ଯେଉଁଦିନ ଖାଲି ପଡ଼ିବ, ସେଇଦିନ ସେ ନିଜେ ରିଅଲାଇଜ୍ କରିବ କେତେ କଷ୍ଟଦାୟକ। ଆଉ ଅନୁଭବ ମହାନ୍ତି ରିଅଲାଇଜ୍ କରିବେ କାଲିଠାରୁ। ଆଜି ସରିଗଲା ତାଙ୍କର ସବୁ, ତାଙ୍କର ଯେଉଁ ବାପା ଚାଲିଯିବା ପରେ ଯେଉଁ ତାଙ୍କର ଯେଉଁ କ୍ରିୟା କର୍ମ ଏସବୁ ବହୁତ କଥା ଯେଉଁ ଥାଏ ଆମର ରିୱାଜ ଅନୁସାରେ, ଆଜି ସରିଗଲା। କାଲିଠାରୁ ଦେଖିବେ ଅନୁଭବ ମହାନ୍ତିଙ୍କର ଅବସ୍ଥା କ'ଣ ହେବ ସେ ବାପାଙ୍କର ସେଇ ଖାଲି ଚୌକିଟାକୁ ଦେଖି ସାରିଲା ପରେ। କାହିଁକି ଆପଣ ଯଦି ଦେଖିବେ, ତାଙ୍କର ଟୋଟାଲ ଭିଡ଼ିଓ ଗୁଡ଼ାକ ଦେଖିବେ, ତାଙ୍କର ସବୁ ହିଷ୍ଟ୍ରି ଗୁଡ଼ାକ ଦେଖିବେ, ତାଙ୍କର ଯେଉଁ ଇଏ ଗୁଡ଼ା, ସେ କେଉଁଠି ନା କେଉଁଠି ଜଣେ ବାପକୁ ଭଲ ପାଉଥିବା ମଣିଷଟିଏ। ସେ କ'ଣ ବି ହେଉଥାଉ, ବାପକୁ ଭଲ ପାଉଥିବା ମଣିଷଟିଏ। ଆଜି ଯଦି ପ୍ରୋବ୍ଲେମ୍ ବି ହେଇଛି, ମୋତେ ଲାଗୁଛି ମୋତେ ସେଇଥିପାଇଁ ବି ମଧ୍ୟ ହେଇଥାଇପାରେ। ତେଣୁ ଗୋଟେ ଜିନିଷ ହେଉଛି କ'ଣ, କାଲିଠୁ ଜଣାପଡ଼ିବ ସେ କେତେ ଦୁଃଖୀ।